ଶ୍ରମିକ ନୁହେଁ, ଏଠି ଭୂତ କରିଛି କାମ। ଆରପାରିର ଲୋକ ବୋହିଛି ମାଟି। ମଲା ଲୋକ ଆକାଉଣ୍ଟକୁ ଯାଇଛି ମନରେଗା ଟଙ୍କା। ମୋ ପଞ୍ଚାୟତରେ ଭୂତ କରିଛି କାମ କହିଲେ ସରପଞ୍ଚ।
30/1/2020ରେ ମଙ୍ଗଲୁ ବଛାଙ୍କର ମୃତ୍ୟୁ ହେଇଛେ। ତାଙ୍କର ଆମର ସିନ୍ଧେକେଲା CSC ଠାରୁ ପ୍ରମାଣପତ୍ର ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ବି ଇସ୍ୟୁ ହେଇଛେ। କିନ୍ତୁ 18/5/2020ରେ ତାମେ ମାଷ୍ଟର ରୋଲ୍ ବାହାରି କରି ସେ ବ୍ୟକ୍ତି କାର୍ଯ୍ୟ କରିଛେ ବୋଲିକିନା ଦର୍ଶାଇ ଯାଇଛେ ଆଉ ତାଙ୍କର ନାଁରେ ପଇସା ହଡ଼ପ କରାହେଇଛେ।
ଶୁଣିଲେ ତ ସରପଞ୍ଚ ବାବୁ କ'ଣ କହିଲେ? ମଲା ପରେ ଭୂତ ହୋଇ କାମ କରିବାକୁ ଆସିଛି ଲୋକ, ଆଉ ତା ଆକାଉଣ୍ଟକୁ ଯାଇଛି ମନରେଗା ଟଙ୍କା। ଯେଉଁ ପଞ୍ଚାୟତ ଅଧିକାରୀ ମୃତ୍ୟୁ ସାର୍ଟିଫିକେଟ୍ ଦେଇଥିଲେ, ସେହି ଅଧିକାରୀ ପୁଣି ମଷ୍ଟର ରୋଲରେ ତାଙ୍କ ନାଁ ଯୋଡ଼ି ଟଙ୍କା ଉଠାଇଛନ୍ତି। ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ବଙ୍ଗୋମୁଣ୍ଡା ବ୍ଲକରୁ ଆସିଛି ଏଭଳି କିଛି ସଙ୍ଗୀନ ଅଭିଯୋଗ। ଟିକେ ଭଲ କରି ଦେଖନ୍ତୁ ଏ ଫଟୋକୁ। ଫଟୋରେ ଥିବା ଏ ବ୍ୟକ୍ତି ହେଉଛନ୍ତି ମଙ୍ଗଳୁ ବଚ୍ଛା। ଆଜିକୁ 5 ବର୍ଷ ତଳେ ଅର୍ଥାତ୍ 2020 ଜାନୁଆରୀ 30ରେ ତାଙ୍କର ମୃତ୍ୟୁ ହୋଇଥିଲା। ଇଏ ମଙ୍ଗୁଳୁଙ୍କ ଡେଥ୍ ସାର୍ଟିଫିକେଟ୍। ମରିଯାଇଛନ୍ତି ସତ, କିନ୍ତୁ 2020 ଜୁନରେ ମଙ୍ଗଳୁ ମନରେଗା କାମ କରିଥିବା ମଷ୍ଟର ରୋଲରେ ଲେଖା ହୋଇଛି। କଥା ସେତିକିରେ ସରିନି। ମୃତ୍ୟୁ ପରେ ମଙ୍ଗଳୁ ଗାଁ ରାସ୍ତା କାମରେ ମାଟି ବୋହିଛନ୍ତି, ଆଉ ତାଙ୍କ ଆକାଉଣ୍ଟକୁ ମନରେଗାର ଟଙ୍କା ବି ଆସିଛି। କିନ୍ତୁ ଏଠି ପ୍ରଶ୍ନ, ଭୂତ କ'ଣ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବ? ସେଥିପାଇଁ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର କରି ମଙ୍ଗଳୁଙ୍କ ସ୍ତ୍ରୀ ଟଙ୍କା ଉଠାଇଛନ୍ତି, ଆଉ ଗାଁ ସାଥୀ ଗୌରୀ ସାହୁ ଓ ତାଙ୍କ ସ୍ୱାମୀ ଘାସିରାମ ସାହୁଙ୍କୁ ଦେଇଥିବା କଥା ଏବେ ସାମ୍ନାକୁ ଆସିଛି।
ଇ ମେଟବୁଆ ପଇସା ନାଇଁ ପକା, ମୋର୍ ବଡ଼ମାର ଥି ପକା ବେନୁ। ଏ ସେ ମାନଲା ନାଇଁ ଆର୍ ପକେଇଦେଲା ଆର୍ ଏଇଟା ଝମେଲା କରୁଥିଲେ। ଆର୍ ଏଇଟା ଘାସି ସାହୁ।
କିଏ ଏଇଟା? ଘାସି ସାହୁ।
ନାଇଁ ଆଜ୍ଞା, ନାଇଁ କାମ କରବାର୍।
କିଏ?
ମୋର୍ ବାବା କାମ ନାଇଁ କରବାର୍।
କେନ୍ତା କାମ ନାଇଁ କରି?
କେ ମରି ଯାଇଥିଲା ନା, ଆର୍ କାଣା କାମ କରବା ଆଜ୍ଞା? ନାଇଁ, ମୋର୍ ବାବା କେବେ ମେଟ୍ ବୁଇ ନେଇଛେ, ମୁଇଁ ପଛେ ଯାଏସି। ଏନୁ ତମର ମେଟ୍ ବୁଆ ପଇସା ପକେଇ ଦେଇଛେ ବେଲେ ଆର୍ ପଇସା ମାଗି ନେଲା। ସେଟା ଏଫିଡେଭିଟ୍ କରିକନି ସେ ବଡ଼ମା ବୁଢ଼ା ବୁଢ଼ୀ ଲୋକକେ ଜବରଦସ୍ତି ସିନ୍ଧେକେଲା 1 ବଜେ ଆଡ଼େ ସେ ଉକିଲ ଧରି ଆନ ବେଲା ଆର୍ ଏଫିଡେଭିଟ୍ କନି ଆର୍ ପଇସା ଉଠେଇଦେନି।
30/1/2020ରେ ତାଙ୍କର ଡେଥ୍ ହେଇଛେ, କିନ୍ତୁ ଆଶ୍ଚର୍ଯ୍ୟର ହିସାବରେ 25/5/2020ରେ ତାର ନାଁରେ ମଷ୍ଟର ରୋଲ୍ ବାହାର କରିଛନ୍, ତାର ନାଁରେ ପଇସା ପଡ଼ିଛେ। ଆଉ ଇଟାକୁ ସେତେବେଲର ଗାଁ ସାଥୀ ହଉ, ଗାଁ ସାଥୀ ସେତେବେଳେ ଗୌରୀ ସାହୁ ଥିଲେ, ଯେନ୍ ଆଶ୍ଚର୍ଯ୍ୟର କଥା ତାର ମାନେ ସେଇ ଗୌରୀ ସାହୁ ନିଜେ ସମିତି ସଭ୍ୟ ଥିଲେ ଆଉ ତାଙ୍କର ହଜବେଣ୍ଡଟା ଇଏ ଲୋକ ଲିଗାଲ ହେୟାର ତାର ସାର୍ଟିଫିକେଟ୍ ବାହାର କରି କରି ସେ ଘରକେ ଯାଇକରି ତାମାନେ ଜୋର ଜବରଦସ୍ତି ପଇସା ଆନବାଟା ଗୋଟେ ଦୁଃଖର କଥା। ଆଉ ଇ ସବୁନେ ନିଶ୍ଚିତ ରୂପରେ ସନ୍ଦେହ ଘେରନେ APO ବି ଅଛନ୍, BDOର ବି ସମର୍ଥନ ଅଛେ ଆଉ AEE ଇମାନେ ଜାଣିଲା ସତ୍ତ୍ୱେ ବି ଗୋଟେ ଲୋକର ନାଁରେ, ମୃତକ ଲୋକର ନାଁରେ କେମିତି କରି ପଇସା ପଡ଼ିଲା?
ରିପୋର୍ଟ କହୁଛି, ସାରା ବିଶ୍ୱ ଯେତେବେଳେ 2020ରେ ମହାମାରୀ କରୋନାରେ ଜୁଝୁଥିଲା ଆଉ ଲୋକଙ୍କ ହାତକୁ କାମ ଆସୁନଥିଲା, ଠିକ୍ ସେତିକି ବେଳେ ଆରମ୍ଭ ହୋଇଥିଲା ଏ ଖେଳ। ବିଭିନ୍ନ ସ୍ଥାନରେ ମଲା ଲୋକଙ୍କ ନାଁରେ ମଷ୍ଟର ରୋଲ୍ କରି ଟଙ୍କା ଉଠାଇବାର କାରସାଦି ଆରମ୍ଭ କରିଥିଲେ ସେତେବେଳର ଗାଁ ସାଥୀ ଓ ସମିତି ସଭ୍ୟ। ସେହି ଗୋଷ୍ଠୀର ଜଣେ କର୍ମୀ ହେଉଛନ୍ତି ଗୌରୀ ଆଉ ତାଙ୍କ ସ୍ୱାମୀ ଘାସିରାମ। ହେଲେ ପଞ୍ଚାୟତ ଅଧିକାରୀ ଓ ବିଡ଼ିଓ ଏହି ଦୁର୍ନୀତି କେମିତି ଜାଣିପାରିଲେ ନାହିଁ, ତାହା ବଡ଼ ପ୍ରଶ୍ନ। ନା ସେମାନେ ଜାଣିଶୁଣି ଅଜଣା ହୋଇଗଲେ? 203 ଜଣ ନକଲି ଶ୍ରମିକଙ୍କ ନାଁରେ ପାଖାପାଖି 50 ଲକ୍ଷ ଟଙ୍କା ଚଳୁ ହୋଇଛି। ଏହା ପଛର କାର୍ପଟଦାର ମଧ୍ୟ ଘାସିରାମ ଓ ଗୌରୀ ସାହୁ। ଏତେ ସବୁ ପରେ ବି ଗାଁ ସାଥୀକୁ ହାତ ମାରିବାକୁ ସାହସ କରୁନି ପ୍ରଶାସନ। ଦାୟିତ୍ୱରେ ଥିବା ଅଧିକାରୀ କହୁଛନ୍ତି ଆମ ପାଖକୁ ଅଭିଯୋଗ ଆସିନାହିଁ, କିନ୍ତୁ ସରପଞ୍ଚ କହୁଛନ୍ତି ଅଭିଯୋଗ କରିଛୁ, କାର୍ଯ୍ୟାନୁଷ୍ଠାନ ନ ହେଲେ ଆନ୍ଦୋଳନ ହେବ। ସେପଟେ ଦୁର୍ନୀତି ବାବଦରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ସମୟରେ ଗୌରୀ ସାହୁ ସମିତି ସଭ୍ୟ ଥିଲେ, ସେ ଗାଁ ସାଥୀ କାମ ବି କରିଛନ୍ ଆଉ ଇ କାମ ଉପରେ ସବୁବେଳେ ତାଙ୍କର ସ୍ୱାମୀ ଘାସିରାମ ସାହୁର ହସ୍ତକ୍ଷେପ କରସନ୍। ବର୍ତ୍ତମାନ ବି ତାଙ୍କର ଘାସିରାମ ସାହୁର ଭଉଣୀ ସମିତି ସଭ୍ୟ ଅଛନ୍, ତାଙ୍କ ସ୍ତ୍ରୀ ଗାଁ ସାଥୀ ଅଛନ୍ ଆଉ ସେ କାମର ସବୁ ହସ୍ତକ୍ଷେପ ଘାସିରାମ ସାହୁ କରୁଛନ୍ ଆଉ ଏଇ ପ୍ରକାର ଦୁର୍ନୀତି ସେ କରୁଛନ୍। ଆର୍ ଯଦି ତାଙ୍କର ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲେ ବୋଲେ ଆଗାମୀ ଦିନକେ ମୁଇଁ ନିଜେ ଆଉ ଚାନ୍ଦତରା ଗ୍ରାମ ପଞ୍ଚାୟତ ସର୍ବସାଧାରଣ ଦରକାର ପଡ଼ିଲେ ବ୍ଲକ ଅଫିସରେ ଆମେ ଅନଶନ କରମୁ, ରାଜରାସ୍ତାରେ ଓହ୍ଲାମୁ।
ନାଇଁ, ସେଟା ଏବେ ଆମର ଏନକ୍ୱାରି କରାହେଇନି। ସେଟା ତ ଆମ ପାଖକୁ ଆସିବି ନାହିଁ ତାଙ୍କର ଯେଉଁ କମ୍ପ୍ଲେନ୍ଟା।
ଆମେ ସେଇଟା ଯେଉଁଗୁଡ଼ା ଆସୁଛି ଆମେ ତାର ଏନକ୍ୱାରି କରୁଛୁ, ଗୋଟେ ଟିମ୍ ପଠେଇକି ଏନକ୍ୱାରି କରୁଛୁ। କଲା ପରେ ଯାହା ହେଉଛି ସେଇ ଅନୁସାରେ ଆକ୍ସନ୍ ନିଆହେଉଛି ତାଙ୍କ ଉପରେ। ହେବ ଯଦି ପ୍ରମାଣ ମିଳିଲା, ସେ ଲୋକ ତ ଏକ୍ସପାୟାର୍ଡ଼ କରିଦେଇଥିବ, ନିଶ୍ଚିତ ଭାବରେ ସେଇଟା ହେଇଥିବ, ତାର ପ୍ରମାଣ ତ ଥିବ। ତ ଆମେ ଦୁଇ ପ୍ରକାର କେସ୍ ରେକର୍ଡ଼ ଆଣ୍ଡ ଅନଲାଇନ୍ ଦେଖିକି ତାକୁ ଆକ୍ସନ୍ ଦେବୁ, ରିକଭରି ତ ହେବ। ଗାଁ ସାଥୀ କରିଥିବ ତ ଗାଁ ସାଥୀ ଉପରକୁ ଯିଏ ସାର୍ଟିଫିକେଟ୍ ଦେଇଥିବ, ମଷ୍ଟରଲଟା ସାର୍ଟିଫାଇ କରିଥିବ, ସେ ହେଉଛନ୍ତି ଆପଣଙ୍କର AD PO, JE, payment କରିବା ଅଥରିଟି ହେଉଛି PO ଆଉ ସରପଞ୍ଚ, ସମସ୍ତଙ୍କ ନାଁରେ ହେବ। କିମ୍ବା ଯଦି ଏଇଟା ପଞ୍ଚାୟତ ସମିତି କାମ ହେଇଥିବ ତ BDO କରିଥିବ ତ BDO ନାଁରେ ପଡ଼ିବ ସେଇଟା।
ମଲା ମଣିଷ ଏଠି କାମ କରେ, ଭୂତ ନାଁରେ ଟଙ୍କା ଉଠେ, କିନ୍ତୁ ଜିଅନ୍ତା ଭୋକିଲା ମଣିଷ କାମ ନ ପାଇ ଦାନା ପାଇଁ ଦାଦନ ହୁଏ। ଅଜବ ପ୍ରଶାସନର ଗଜବ ନୀତି ଯୋଗୁଁ ଏବେ ବଲାଙ୍ଗୀର ଦୁର୍ନୀତିର ଗବେଷଣା କେନ୍ଦ୍ର ପାଲଟିଛି। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ,